Hello friends, welcome to Anil Education Adda ଚ୍ୟାନେଲକୁ। ତ ଆଜି ଆମେ ଯେଉଁ OSOUରେ +3 ହେଉ କିମ୍ବା PG ହେଉ, ଅନ୍ୟ କୌଣସି କୋର୍ସ ହେଉ, ଯେକୌଣସି କୋର୍ସ ଆଡ଼ମିସନ୍ କରିଥିଲେ ତା'ର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତାକୁ ଆମେ କେମିତି ରିକଭରି କରିହେବ, ତାକୁ ଆମେ ଡିସ୍କସନ୍ କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୋବାଇଲରେ ଫୁଲ୍ ଇନଫର୍ମେସନ୍ ଦେଇପାରିବା, ଆମେ ତାକୁ ଜାଣିବା। ତ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ। କ୍ରୋମ୍ ବ୍ରାଉଜର ଆସିଲା ପରେ ଏଇଠି ସର୍ଚ୍ଚ କରନ୍ତୁ OSOU। ଆସିଲା ପରେ ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ଲେଖା ହେଇଥିବ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡ଼ିଶା ଷ୍ଟେଟ୍, ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ଖୋଲିଗଲା। ଅଫିସିଆଲ୍ ୱେବସାଇଟ୍ ଖୋଲି ସାରିଲା ପରେ ସାଇଟ୍କି ଆସିବେ। କ୍ରୋମ୍ ବ୍ରାଉଜର ଗୋଟେ ଅପସନ୍ ଅଛି, ଯେଉଁ ସାଇଟ୍ରେ ଯେଉଁ ଥ୍ରୀ ଡଟ୍ ଆସୁଛି, ଯେଉଁ ସାଇଟ୍ରେ ଥ୍ରୀ ଡଟ୍ ଆସୁଛି, ଏଇଟା ଦେଖିପାରୁଥିବେ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣ ତାପରେ ପଳାଇଯିବେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କି। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯାଇସାରିଲା ପରେ ଏଠି ଲର୍ଣ୍ଣର ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିସାରିଲା ପରେ ଏଇଠି ଗୋଟେ ଅପସନ୍ ଆସିଯାଉଛି, ରିଟାଇପ୍ ପାସୱାର୍ଡ଼। ଏ ରିଟାଇପ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆସିବ "Enter your enrollment number", enter your enrollment number ଏବଂ ଏଇ ଯେଉଁ ସିକ୍ୟୁର ଟେକ୍ସଟ ମାଗିଛି, ଏଇଟାକୁ ଆପଣ ଏଣ୍ଟର କରିସାରିଲା ପରେ ଏଇଠି ତାପରେ ଭ୍ୟାଲିଡିଟି ଆଣ୍ଡ ରିଟ୍ରିଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ଆସିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏନରୋଲମେଣ୍ଟ ନମ୍ବର ମୋର କ୍ଲିକ୍ କରିନେଉଛି। ମୋର ଏନରୋଲମେଣ୍ଟ ନମ୍ବର କ୍ଲିକ୍ କରିସାରିଲା ପରେ ମୁଁ ଯେଉଁ ଟେକ୍ସଟ ଦେଇଦେଉଛି। ସ୍ମଲ୍ ଥିଲେ ସ୍ମଲ୍ ଦେବ, କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍ ଦେବ। ତ R4NP କରିସାରିଲା ପରେ ଏଇଠି ଭ୍ୟାଲିଡିଟି ଆଣ୍ଡ ରିଟ୍ରିଭ୍ ପାସୱାର୍ଡ଼ ମାରିନେବେ। ରିଟ୍ରିଭ୍ ପାସୱାର୍ଡ଼ ମାରିସାରିଲା ପରେ ସେ ଏଣ୍ଟ୍ରି ମାରିନେବ। ସେ ଲେଖିଦେଲା, ଏଇ ତ ଆସିଗଲା, ଲେଖିଦେଲା "Login credit you have send register mobile number", ଏଇ ଲାଷ୍ଟକୁ ଏତିକି ଏବଂ ଇମେଲ୍ ID ଏତିକି। ଏଇ ଇମେଲ୍ ID ଆଉ ନମ୍ବରକୁ ମେସେଜ୍ ପଡ଼ିଯାଇଥିବ ଆପଣଙ୍କ ୟୁଜର୍ ID, password. ତାପରେ ଇମେଲ୍ ID, ପାସୱାର୍ଡ଼କୁ ଚେକ୍ କରିଦେଲେ ଆପଣଙ୍କ ଯେଉଁ ଆଡ଼ମିସନ୍ କଲାବେଳେ ଯେଉଁ ପାସୱାର୍ଡ଼ ଭୁଲି ଯାଇଥିଲେ, ତାକୁ ରିକଭରି କରିହେବ। ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ରହିଲେ, ଯାହା ବି ଡାଉଟ୍ ରହିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ OSUରେ ସବୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.